କସ୍ତୁରୀ, ଏ ଘରୁ ବାହାରି ଯାଅ ବେ। ଯଦି ନ ଯିବ, ତୁମ ତଣ୍ଟି କଣ କରି ମୁଁ ରକ୍ତ ପିଇବି, ରକ୍ତ। ତୁମେ ମାନେ ମତେ ଚିହ୍ନିନ, ମୁଁ ରାଗିଲେ ଭୟଙ୍କର।
ଏ ମୁଁ କଣ ଦେଖୁଛି? ମୋ ପୁଅ ଝିଅ ଉପରେ ହାତ ଉଠଉଛ, ତମର ଏତେ ସାହସ?
ହେ ଭଗବାନ, ମୁଁ ତ ପୁରା ଇଏ କିଛି ନାହିଁ ସ୍ୱାମୀ, ତୁମ ପୁଅ ଝିଅକୁ ମୁଁ ଖାଇବାକୁ ଦଉଥିଲି, ଖାଉ ଖାଉ ତାଙ୍କ ଭିତରେ ଗଣ୍ଡଗୋଳ କରୁଥିଲେ। ମୁଁ କେତେ ବୁଝେଇଲି, ସେମାନେ କଥା ମୋ କଥା କଣ ବୁଝୁଛନ୍ତି?
ଖାଇବାକୁ ଦଉଥିଲ ନା ତା ଉପରେ ହାତ ଉଠଉଥିଲ?
ନା, ତୁମ ପୁଅ ଝିଅକୁ ପଚାରି ବୁଝ। ଆରେ ପଚାରୁନ।
ବାପା ଧନ ଶିରସ,
ବାପା,
ତୋ ମା ତମକୁ ଖାଇବାକୁ ଦଉଥିଲା ନା ତମ ଉପରେ ହାତ ଉଠଉଥିଲା?
ବାପା, ମା ତ ତାଙ୍କ ନିଜ ହାତରେ ଆମକୁ ଖୁଆଇ ଦଉଥିଲେ।
ନିଜ ହାତରେ ଖୁଆଇ ଦଉଥିଲେ?
ହଁ ବାପା, ଆଉ ଗୋଟେ କଥା ଜାଣିଛ, ମା ଆମ ପାଇଁ ବହୁତ ଭଲ। ସତରେ ବାପା, ତମେ ଯଦି ଆଜି ଦ୍ୱିତୀୟ ବିବାହ ନ କରିଥାନ୍ତ, ଏମିତି ମା ଆମକୁ କେବେ ହେଲେ ମଧ୍ୟ ମିଳିନଥାନ୍ତେ। ଆଉ ଜାଣିଛ, ଆମେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଆଜି ଏମିତି ମା ଆମକୁ ମିଳିଛି ବାପା।
ନା ରେ ବାପ ତୁ ସେମିତି କହନା ରେ। ଏ ତମ ମା ପାଇଁ, ତମ ଦି ଭାଇ ଭଉଣୀ ପାଇଁ ଏ ତୋ ମାରିଛି ରେ।
ହଁ ବାପା, ଆପଣ ଭଲ କରିଛନ୍ତି ବାପା।
ବାପା।
ଜାଣିଛ ବାପା, ସତରେ ଆମେ ତମ ମାର ସ୍ନେହ ମମତା ଛୋଟବେଳରୁ ପାଇନୁ, କିନ୍ତୁ ଆଜିଠାରୁ ପାଇଯିବୁ ବାପା। ଆଉ ଜାଣିଛ, ଆମ ମା ନା ଆମମାନଙ୍କ ହାତରେ, ନିଜ ହାତରେ ଖୁଆଇ ଦଉଥିଲେ ବାପା।
ନିଜ ହାତରେ ଖୁଆଇ ଦଉଥିଲେ?
ଆପଣ ମା ଉପରେ ଜମା ରାଗିବେନି, ମା ବେଶୀ ଭଲ ବାପା।
ମୋ ଭଲ ଝିଅ ଫିଅଟ।
ବାପା ଧନ ସୁରଥ,
ବାପା,
ହେଲେ ତୋ ମା ପରକୁ ରାଗିକି କି କଥା କହିଗଲି ରେ?
ବାପା, ମା ଉପରକୁ ରାଗନ୍ତୁନି ଜମାରୁ, ତାଙ୍କର କୌଣସି ଭୁଲ ନାହିଁ ବାପା। ଭୁଲ ହଉଛି ଆମର। ଆମେ ଖାଇବାକୁ ନେଇ ଭାଇ ଭଉଣୀ ବାଡ଼ିଆ ପିଟା ହେଇଯାଇଥିଲୁ ତ ସେଇ ସମ୍ମୁଖରେ ତୁମେ ପଳେଇ ଆସିଥିଲ ବୋଲି ତୁମକୁ ଲାଗିଲା ମା ଆମକୁ ବାଡ଼ଉଛନ୍ତି ବୋଲି, ହେଲେ ଜମାରୁ ନୁହଁ।
ହରେ ବାପା ଧନ। ଦୀପିକା, ମୋ ପୁଅ ଝିଅ କଥା ଯାହା ଶୁଣିଲି, ମୋ ପୁଅ ଝିଅ କଥା ଶୁଣିଲା ପରେ ତମ ଉପରକୁ ରାଗିକି କି କଥା କହିଗଲି, ହେଲେ ଭୁଲ ବୁଝିବେନି ଦୀପିକା?
ସ୍ୱାମୀ। ନା ସ୍ୱାମୀ, ମୁଁ କାହିଁକି ଭୁଲ ବୁଝିବି? ତୁମେ ହଉଛ ମୋ ଇହକାଳ ପରକାଳର ଦେବତା। ମୁଁ କଣ ଆପଣଙ୍କୁ ରାଗି ପାରିବି? ମୁଁ ତ ଆପଣଙ୍କର ପାଦର ସେବିକା, ମୁଁ କଣ ରାଗିବି ସ୍ୱାମୀ?
ବାପା ଧନ ସୁରଥ, ହେଲେ ମୋ କଥାଟେ ରଖିବୁ ରେ ବାପା ଧନ।
ବାପା, କୁହନ୍ତୁ ବାପା, ମୁଁ ନିଶ୍ଚୟ ରଖିବି।
ଶୁଣ ବାବୁ ସୁରଥରେ ମୋହର ବଚନ,
ବାପା,
ତୁହି ମୋର ଏକ ବଲି କୁଳର ତପନ।
ହଁ ବାପା, ମୁଁ ଏକମାତ୍ର କୁଳନନ୍ଦନ।
ରାଜା ମାନଙ୍କ ସଙ୍ଗୋଷ୍ଠୀ ହେଉଛି କାଶୀରେ, ସେଠି ଯିବାକୁ ଡାକରା ଆସିଛି